ସୁଧୀ ମୋର ଦର୍ଶକ ସମାଜ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଏହି ତିଥି ପ୍ରୋଗ୍ରାମରେ ଯେଉଁ ମାଘ ପୂର୍ଣ୍ଣିମା ଯାତ୍ରା ଅବସରରେ ଏ ଯୋଉ ନାଟକ ମଞ୍ଚସ୍ଥ ହେଇଛି, ଆଜି କେତେ ଜ୍ଞାନୀ ବିଜ୍ଞାନୀ ପଣ୍ଡିତ ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି। ଶାସ୍ତ୍ର କହୁଛି, ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ, ହୃଦ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ, ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ଏ ଯୋଉ ପାଦଟି ଆମର ପଡ଼ିଛି, ଆଜି ପାଦଟା ଆମର ଧନ୍ୟ ହେଇଯାଇଛି। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ। ଏ ହସ୍ତଟି ପ୍ରଭୁ କାହିଁକି ଦେଇଛନ୍ତି? କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ, ତା ବ୍ୟତୀତ ଆଉ କିଛି ନାହିଁ। ହୃଦ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନ, ଏ ହୃଦଟି କାହିଁକି ପ୍ରଭୁ ଦେଇଛନ୍ତି? କିଛି ବ୍ରହ୍ମଜ୍ଞାନ ତତ୍ତ୍ୱକୁ ଜାଗ୍ରତ ଭାବ ରଖିବା ପାଇଁ। ଆପଣ ଦେଖୁଛନ୍ତି ସାରା ବ୍ରହ୍ମାଣ୍ଡ, ଏ ସାରା ବ୍ରହ୍ମାଣ୍ଡଟା ଯାହା, ଏ ପିଣ୍ଡଟା ମଧ୍ୟ ତାହା। ତେଣୁକରି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ, ଏ ଜିହ୍ୱା ବା ପାଟିଟା ପ୍ରଭୁ କାହିଁକି ଦେଇଛନ୍ତି? କିଛି ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ, ତା ବ୍ୟତୀତ କିଛି ନାହିଁ। ଆମେ ଯାହା କିଛି ଆଜି ଖାଦ୍ୟ ଖାଉଛନ୍ତି, ଯାହା କିଛି ଖାଉଛନ୍ତି, କିନ୍ତୁ ଏ ଘଣ୍ଟିକାଟା ଡେଇଁ ପଡ଼ିଲା ପରେ ଆଉ କିଛି ନାହିଁ। ଆଉ ଅଛି କି? ଚାଲିଲା ସେ ନର୍କ କୁଣ୍ଡକୁ। ତେଣୁକରି ମହାପ୍ରଭୁ ଦେଇଛନ୍ତି ଆମର ଯୋଉ ଜିହ୍ୱା, ଯୋଉ ପାଟିଟା ଦେଇଛନ୍ତି, କେବଳ ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ। ଆଜି ଯୋଉ ଭଗବତୀ କୃପାମୟୀ ମା ଜଗତ ଜନନୀ କୃପାମୟୀ ଆଜି ଆବିର୍ଭାବ ହୋଇଛନ୍ତି, ସର୍ବପ୍ରଥମେ ସେ ମାଙ୍କୁ ମୁଁ ଯୋଡ଼ିଏ ପଦ ବନ୍ଦନା କରି ତାପରେ ଯୋଡ଼ିଏ ବିଷୟ ରହିଛି ସେଠୁ ଆଲୋଚନା ହିଁ କରିବି। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ନନ୍ଦିନୀ ମା ଜୟ ଜୟ ଗୋ, ନନ୍ଦିନୀ ମା ଜୟ ଜୟ ଗୋ।
ଭକ୍ତଙ୍କର ନାକ ଶୁଣ ପୁଣି ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ
ମା ଜୟ ଜୟ ଗୋ। ନନ୍ଦିନୀ ମା ଜୟ ଜୟ ଗୋ, ନନ୍ଦିନୀ ମା ଜୟ ଜୟ ଗୋ।
ସତ୍ୟଯୁଗେ ମାଗ ହୈମବତୀ ହୋଇ ମହିଷାସୁରପୁର ମାରିଛୁ ତୁହି। ଆହୁରି ସତ୍ୟଯୁଗେ ମାଗ ହୈମବତୀ ହୋଇ ମହିଷାସୁର ପୁଣି ମାରିଛୁ ତୁହି। ଆହୁରି ଦେବତା ମାନଙ୍କୁ ତାରିଛୁ ପୁଣି ମା ଜୟ ଜୟ ଗୋ,
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ତ୍ରେତାରେ ତୋ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରିବ ସୀତାଙ୍କୁ ତାରିଣ। ତ୍ରେତାରେ ତୋ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରିବ ସୀତାଙ୍କୁ ତାରିଣ। ଆହୁରି ବିଭୀଷଣକୁ ରାଜା କରିଛୁ ପୁଣି
ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ଦ୍ୱାପରେ ବିଜୁଳି କନ୍ୟା ତ ହୋଇ ଯଶୋଦା ଗର୍ଭରେ ମାଗ ଜନନୀ ଛୁବୁନ। ଦ୍ୱାପରେ ବିଜୁଳି କନ୍ୟା ତ ହୋଇ ଯଶୋଦା ଗର୍ଭରେ ମାଗ ଜନନୀ ଛୁବୁ। ଏବେ ବନ୍ଦିରୁ କୃଷ୍ଣଙ୍କୁ ତାରିଛୁ
ପୁଣି ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ଏ କଳିଯୁଗରେ ପ୍ରୀତିବ ଗ୍ରାମରେ ପୂର୍ବ ଦିଗରେ ରହିଛୁ ଯାଇ। ଆହୁରି ଏ କଳିଯୁଗରେ ପ୍ରୀତିବ ଗ୍ରାମରେ ପୂର୍ବ ଦିଗରେ ରହିଛୁ ଯାଇ। ଆହୁରି ଲକ୍ଷ ଲକ୍ଷ ଭକ୍ତ ସେବା କରୁଛନ୍ତି।
ସେହିପରି ବ୍ରଜ କରିଦଇନି ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆଜ୍ଞା, ଆଜି ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ହଉଛନ୍ତି ଦ୍ୱିତୀକୃଷ୍ଣ, ଯେଉଁ ସଖା ହଉଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କର ହଉଛନ୍ତି ଦ୍ୱିତୀକୃଷ୍ଣ, ଦେଖି ଅର୍ଜୁନ ବୀର। ନୀତି ବସି ଦେଖୁଥିବି ରାଧା ମୋହନ, ରାଧା ମୋହନ। ନୀତି ବସି ଦେଖୁଥିବି ରାଧା ମୋହନ, ରାଧା ମୋହନ। ଶ୍ରୀ ଚରଣେ ବିକିଛି ମୁଁ, ଶ୍ରୀ ଚରଣେ
ବିକିଛି ମୁଁ ରାଧା ମୋହନ, ରାଧା ମୋହନ, ନୀତି ବସି ଦେଖୁଥିବି ରାଧା ମୋହନ, ରାଧା ମୋହନ।
ତୁଚ୍ଛ ସତୀ ପତିତ ମୋ
ରାଧା ମୋହନ, ରାଧା ମୋହନ, ନୀତି ବସି ଦେଖୁଥିବି ରାଧା ମୋହନ, ରାଧା ମୋହନ। ଶ୍ରୀ ଚରଣେ ବିକିଛି ମୁଁ ରାଧା ମୋହନ, ରାଧା ମୋହନ, ନୀତି ବସି ଦେଖୁଥିବି ରାଧା ମୋହନ, ରାଧା ମୋହନ।
ଯୋଉ କୃଷ୍ଣ ଭଗବାନଙ୍କର ଲୀଳା ବିଚିତ୍ର ଲୀଳା, ଏ ହେଉଛି ଭାରତ ଲୀଳା।
ହଁ।
ଆପଣ ଜଣେ ବୀର।
ଆଚ୍ଛା।
କାନ୍ତାରତ୍ନ ଜନକ ତନୟା କାଳରତ୍ନ ବସନ୍ତ ବାଣୀ ରତ୍ନ ସାରସ ବନିତା ବାସରତ୍ନ ନୃପତି କୁଳରତ୍ନ ରଘୁମଣି ବୀର ରତ୍ନ କିରୀଟ।
ଆଚ୍ଛା। ଦୂତ।
ଯେତେ ରତ୍ନ ରହିଛି, ଆପଣଙ୍କ ମସ୍ତକରେ କେବଳ ରତ୍ନର ମୁକୁଟ ବନ୍ଧା ହେଇଛି।
ଆଚ୍ଛା। ହଁ।
ବୀର ରତ୍ନ କିରୀଟି।
ଆଚ୍ଛା।
ହେ ଧନୁର୍ଧାରୀ, ଆପଣ ପରି ଜ୍ଞାନୀ, ଆପଣ ପରି ପାଣ୍ଡିତ୍ୟ ଏ ଧରା ପୃଷ୍ଠରେ କେଉଁ ନାରୀକୁ ଉଦ୍ଧାର କରିଛ, କେଉଁ କ୍ଷତ୍ରିୟକୁ ଜିତି କାର ମାନକୁ ରକ୍ଷା କରିଛ?
ଆରେ ଦୂତ, ଆଚ୍ଛା। ହଁ। ଆଚ୍ଛା।
ଜଣେ ନାରୀ ଆସିଲା ବୋଲି ତାକୁ ବନ୍ଧନ କରିଦେବେ କି ଆଜ୍ଞା?
ଅତି ଶୀଘ୍ର ଦୂତ।
ଆସିଲା ନୀତି ବାକ୍ୟରେ ପଦେ।
କଣ ବୋଲେ?
ଆଇଏ ସବୁ ରାଜା ପୁଣି ରାଜା ନୁହନ୍ତି ଯେ ଥିଲେ ରାମଚନ୍ଦ୍ର ରାଜା, ହେ ଥିଲେ ରାମଚନ୍ଦ୍ର ରାଜା। ସବୁ ପୂଜା ପୁଣି ପୂଜା ନ ପାଆନ୍ତି ରାଜା ପୃଥିବୀରେ ପ୍ରଜା। ପ୍ରଭୁ, ସବୁ ରାଜା ପୁଣି ରାଜା ନୁହନ୍ତି ଯେ ଥିଲେ ରାମଚନ୍ଦ୍ର ରାଜା।
ଦୂତ। ଥିଲେ ରାମଚନ୍ଦ୍ର ରାଜା।
ଆଜି ପ୍ରଜା ଝୁରୁଛନ୍ତି।
ଆଚ୍ଛା।
ରାମଚନ୍ଦ୍ର କେବେ ରାଜ୍ୟକୁ ରାଜା ହୋଇ ଆସିବେ, ପ୍ରଜାମାନଙ୍କର ଦୁଃଖ ଖଣ୍ଡନ ହେବ।
ହଁ। ଆଚ୍ଛା।
ତାକୁ କୁହାଯାଏ ମର୍ଯ୍ୟାଦା ପୁରୁଷ ରାଜା।
ଠିକ।
ଆପଣ ଜଣେ କ୍ଷତ୍ରିୟ, ଗୋଟେ ନାରୀ ଆସିଲା ବୋଲି ବନ୍ଧନ କରିବାକୁ ଚାହୁଁଛନ୍ତି।
ଦୂତ। ଦୂତ।
ଆଉ ପଦେ କହୁଛି ଆଜ୍ଞା।
ଆଉ କଣ କହିବୁ?
ଆଜ୍ଞା, ସବୁ ବନ୍ଧୁ ପୁଣି ବନ୍ଧୁ ନୁହନ୍ତି ରେ, ବନ୍ଧୁ ଏ ନାରାୟଣ, ଆହେ ବୀର ବନ୍ଧୁ ଏ ନାରାୟଣ। ସବୁ ରୋଗ ପୁଣି ରୋଗ ନୁହଇ ଯେ ରାଗ ରୋଗ ବଡ଼ ଟାଣ। ସବୁ ରାଗ ପୁଣି ସବୁ ରୋଗ ପୁଣି ରୋଗ ନୁହେଁ ଯେ ରାଗ ରୋଗ ବଡ ଟାଣ।
ବଡ ଟାଣ।
ସବୁ ବନ୍ଧୁ ପୁଣି ବନ୍ଧୁ ନୁହନ୍ତି ଯିଏ ବନ୍ଧୁ ଏକା ସଜ୍ଜନ ବନ୍ଧୁ, ଧନ ସମ୍ପତ୍ତି ଥିଲେ ପୁତ୍ର ପୁଅ ଝିଅ ସମସ୍ତେ କହିବେ, ମୋ ବାପା ପରି ବାପା ନାହିଁ।
ନାରାୟଣ। ଦୂତ। ଆଚ୍ଛା। ନାହିଁ।
ବାବୁ, କଥା ରହିଲା ସବୁ ବନ୍ଧୁ ପୁଣି ବନ୍ଧୁ ନୁହନ୍ତି, ବନ୍ଧୁ ଏକା ନାରାୟଣ।
କଣ? ନାରାୟଣ।
ଆରେ ଧନ ସମ୍ପତ୍ତିର ବନ୍ଧୁ ସମସ୍ତେ।
ଆଚ୍ଛା।
ବିପତ୍ତିର ବନ୍ଧୁ କିଏ?
ଦୂତ।
ବିପତ୍ତିର ବନ୍ଧୁ ଅଛନ୍ତି ଭଗବାନ।
ଭଗବାନ।
ତେଣୁ ମଧୁସୂଦନ ଦାସ ନୀତି ବାକ୍ୟରେ କହିଲେ।
ହଁ। କଣ କହିଲେ?
ଆରେ ବାଲ୍ୟକାଳୁ ଧର୍ମ ଧନ ତୁ ଅର୍ଜିବୁ, ଏ ଜୀବନ ନିଶ୍ଚିତ।
ଆହେ ଜଣେ
ଏ ଜୀବନ ନିଶ୍ଚିତ। କେତେବେଳେ ପୁଣି କାହାର ଯେ ମୃତ୍ୟୁ
ହୋଇଯିବ ସୁନିଶ୍ଚିତ। ଦୂତ।
ବାଲ୍ୟକାଳୁ ଧର୍ମ ଧନ ତୁ ଅର୍ଜିବୁ, ଏ ଜୀବନ ନିଶ୍ଚିତ।
ଆଚ୍ଛା।
କେତେବେଳେ ପୁଣି କାହାର ଯେ ମୃତ୍ୟୁ ହୋଇଯିବ ଉପସ୍ଥିତ।
ହଁ।
ସବୁ ଧନ ଠାରୁ ଧର୍ମ ଧନ ହେଉଛି ଜଗତରେ ଶ୍ରେଷ୍ଠ।
ଆଚ୍ଛା। ଆଚ୍ଛା।
ବେଦରେ ଲେଖା ଅଛି, ଆରେ ଧର୍ମ ଏକା ବନ୍ଧୁ ଇଏ ଧରା ଧାମରେ, କେହୁ ଗୋ ସାଥିରେ, ଆରେ ମନ
କେହୁ ଗୋ ସାଥିରେ।
ପୁତ୍ର ପୌତ୍ରୀ ନାତି ଏ ତାରା ସମ୍ପତ୍ତି କେହି ନ ଯିବେ ସାଥିରେ। ଧର୍ମ ଏକା ବନ୍ଧୁ ଏ ଧରା ଧାମରେ ଯେହୁ କମଇ।
ଆଚ୍ଛା।
ପୁତ୍ର ପୌତ୍ରୀ ନାତି ଏ ଦାରା ସମ୍ପତ୍ତି କେହି ନ ଯିବେ ସାଥିରେ।
ସାଥିରେ।
ମହାପ୍ରଭୁ, ଧର୍ମକୁ ଯଦ୍ୟପି ଆପଣ ସଖା କରିବେ, ଏ ଧରା ପୃଷ୍ଠରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେମିତି ପ୍ରଜା ଝୁରୁଛନ୍ତି, ଆପଣ ଜଣେ ଧାର୍ମିକ, ଆପଣ ଜଣେ କ୍ଷତ୍ରିୟ, ଆପଣ ଜଣେ କ୍ଷତ୍ରିୟ ମାନଙ୍କର ବୀର ଗଣ୍ୟ।
ଦୂତ। ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା। ହଁ। ବୀର।
ଆପଣଙ୍କର କେବେ ହେଲେ ମଧ୍ୟ ବୀର ପଣରେ କଳଙ୍କ ଲାଗିବ ନାହିଁ।
ତ?
ମାଇପି ଯଦି ଆସିଲା ବୋଲି ତାକୁ ବନ୍ଧନ କରିଦେବେ କି?
ଅତି ଶୀଘ୍ର ଦୂତ।
ବନ୍ଧନ କରିବି?
ଅତି ଶୀଘ୍ର।
ସତେ?
ହଁ।
କାଇଁ ଜୋତା କି ପଲପ ଟିକେ ଦିଅ।
ଜୋତା।
ଏ
ଜୋତା ଆଣତ ରେ ଜୋତା।
କାଇଁ ଦିଅ ଜୋତା କି ଭଲ ପଡ଼ିକି ଦିଅ।
ଏଇଟା ଜୋତା କିରେ?
ନାଇଁ ନାଇଁ, ଆରେ ଗୋଡ଼ ଜୋତା ନାହିଁ, ରସି ଖଣ୍ଡେ ଦିଅ ମା।
ଏଇଟା ପିନ୍ଧିବା ଜୋତା ରେ।
ହଁ
ନିଅ ଜୋତା।
ମାଲୋ ଏ ଝିଅ ଆଲୋ ବନ୍ଧନ ହେ ବୁଲ ଗରି କହି ନାମ ଧରି, ବନ୍ଧନ ହେ ବୁଲ ଗରି ଆଲୋ କହି ତୋ ନାମ ଧରି, ବନ୍ଧନ ହେ। ଆଲୋ ନିଶି ଅର୍ଥ ସମୟରେ, ନିଶି ଅର୍ଥ ସମୟରେ ଦାଣ୍ଡେ ହୋଇ ଚାରି, ବନ୍ଧନ ହେ ବୁଲ ଗୋରି କହି ତୋ ନାମ ଧରି, ବନ୍ଧନ ହେ। ନାମ ଗ୍ରାମ କହିବୁ ନା ବନ୍ଧନ ହବୁ?
ସତ୍ୟ ହେଲ, ମତେ ବନ୍ଧନ କଲେ ସୁଦ୍ଧା ନାମ ଗ୍ରାମ କୁହାଯିବ ନାହିଁ।
ମା, ମୋ ମା ମାନେ ଯେତେ ବସିଛ, ମନରେ କେ ଦୁଃଖ କରିବ ନାହିଁ।
ଆଚ୍ଛା, ହଁ,
ଗୋଟେ ନାରୀକୁ ବନ୍ଧନ କରିବା ଗୋଟେ ପୁରୁଷର କେବେ ହେଲେ ମଧ୍ୟ ମର୍ଯ୍ୟାଦା ନୁହଁ।
ତୁ ତ
କଣ କରିବି? ନୌକରି ଡ୍ୟୁଟି। ଯଦି ବନ୍ଧନ କରିବି ନାହିଁ ତାହେଲେ ମତେ ଦାନା ପାଣି ମଧ୍ୟ ମିଳିବ ନାହିଁ। ମା, ଏଇଠି ଦିନେ ରାଧାଙ୍କୁ ଲଳିତା କହୁଥିଲେ, ମା ତୁ ନାରୀ ମାନଙ୍କ ମଧ୍ୟରେ ଖରାପ ହେଇଗଲୁ। ଆଜି ମୁଁ କହୁଛି, ଏଡେ ବଡ ସମାଜ ମଧ୍ୟରେ ନାରୀ ମାନଙ୍କ ମୁଖରେ ତୁ କଳଙ୍କ ବୋଳି ଦଉଛୁ, ତୋତେ ଗୋଟିଏ ପଦ ପ୍ରମାଣ ଦେବି। କବି ସୂର୍ଯ୍ୟ ବରଦ ବରଥ ଖ ରାଗ ରହିବ କେଦାର, ତାଳ ରହିବ ତ୍ରିପୁଟା, ଗତି ରହିବ ତିସ୍ର ଗତି। ତ୍ରିପୁଟା ତାଳଟି ଜନ୍ମ ଜାତକ ହଉଛି ତାର ତିସ୍ର ଗତି, ଦୁଇଟା ଦ୍ରୁତ ଗୋଟିଏ ଲଘୁ। ତିସ୍ର ଗତିରେ ଲଘୁ ହେଲା ତିନି, ଲଘୁ ହେଲା ଚାରି ଅକ୍ଷର, ଦ୍ରୁତ ହେଲା ଦୁଇ ଅକ୍ଷର। ବାବୁ ଲଘୁ ତିନି ଦ୍ରୁତ ଦୁଇ ହଉଛି 2 2 4 3 7, 7 ଅକ୍ଷର ହଉଛି ତ୍ରିପୁଟା ତାଳଟି। ମା ଖୁରା ପୋ ତୁ ହେଲୁ ରେ, ଖରା ପୋ ତୁ ହେଲୁ ରେ, ଖେଳ କିରେ ଖେଳ ଘଣ୍ଟା ସହି ପଦେ କହିଲୁ। ଦୃଷ୍ଟା ଭାର୍ଯା ସଖା ମିତ୍ରଂ ଭୂତଶ୍ଚ ସସର୍ପେ ଚ ଗୃହେ ବାସ ମୃତ୍ୟୁରେବ ନ ସଂଶୟତେ। ମା, ଦୃଷ୍ଟା ଭାର୍ଯ୍ୟା ସଖା ମିତ୍ରଂ ଭୂତଶ୍ଚ ଦାୟିକା। ଜଗତ ମଧ୍ୟରେ ଏ ତିନୋଟି ପ୍ରାଣୀକି ବିଶ୍ୱାସ ନାହିଁ ବୋଲି ବେଦ ଲେଖି ଯାଇଛି। ନା କାହାକୁ? ଯାହାର ଦୁଷ୍ଟାମୀ ପ୍ରକୃତି ସ୍ତ୍ରୀ ଥାଏ ବା ଭୃତଶ୍ଚୁତରଦାୟିକା, ନୌକର ପାଖରେ ଯାଇକି ସାହୁକାର ପାଖରେ ନୌକରି କାମ କରିବା ଲୋକ ଯଦି ଉତ୍ତର ଦଉଥିବ, ନିଜର ସ୍ତ୍ରୀ ଦୁଷ୍ଟାମୀ ସ୍ତ୍ରୀ ବା ସାହୁକାରକୁ ଉତ୍ତର ଦେବାର ନୌକର, ଏ ହଉଛନ୍ତି ଦୁଇ।
ଆଚ୍ଛା। ଆଚ୍ଛା। ହଁ।
ସସର୍ପେ ଚ ଗୃହେ ବାସ ମୃତ୍ୟୁରେବ ନ ସଂଶୟ। ସର୍ପକୁ କ୍ଷୀର ଦେଇ ପୋଷିଲେ ଯାହା, ଏ ତିନୋଟି ପ୍ରାଣୀ ସହିତ ବିଶ୍ୱାସ କରିବା ଉଚିତ। ସେଥି ଭିତରେ ତୁ ଜଣେ ହେଇଗଲୁ ମା। ତୋତେ କେତେ ପ୍ରକାର କହିଲି, ତୋତେ କେତେ ପ୍ରକାର ବୁଝେଇଲି, ମୋ କଥା ପଚାରି ମାନିଲୁ ନାହିଁ। ଆଚ୍ଛା ମା, ବନ୍ଧନ ହବୁ ନା ନାମ ଗ୍ରାମ କହିବୁ ମା?
ପ୍ରତିହେର, ମତେ ବନ୍ଧନ କଲେ ସୁଦ୍ଧା ମୋ ନାମ ଗ୍ରାମ କୁହାଯିବ ନାହିଁ ଦୂତ।